ପୁଷ୍ପା ଏ ନାଁ ସହିତ ଆପଣ ବେଶ ପରିଚିତ ଥିବେ। "ପୁଷ୍ପା कभी झुकेगा नहीं, फायर है मैं, ଫ୍ଲାୱାର नहीं।" ପରଦା ପଛରେ ଏହି ଡାଇଲଗ କହୁଥିବା ଅଲ୍ଲୁ ଅର୍ଜୁନଙ୍କ ଗୋଟେ କାରନାମା ପୁରା ବଲିଉଡକୁ ଦୋହଲେଇ ଦେଇଛି। ସଲମାନ, ଶାହରୁଖ, ଅଜୟ ଦେବଗନ, ଅକ୍ଷୟ କୁମାର ଏବଂ ଅମିତାଭ ବଚ୍ଚନଙ୍କ ଭଳି ହିରୋଙ୍କୁ ଆଜିର ଅର୍ଜୁନଙ୍କର ଗୋଟିଏ ନିଷ୍ପତ୍ତି ପୁରା ଥରାଇ ଦେଇଛି। ଟଙ୍କା ଆଗରେ ଶାହରୁଖ ଖାନ ହାରିଯାନ୍ତି, ସଲମାନ ଖାନ ବି ଟଙ୍କା ଆଗରେ ନତମସ୍ତକ ହୋଇଯାନ୍ତି। ଅମିତାଭ ଆଉ ଅଜୟ ଦେବଗନଙ୍କ ପାଟି ବି ପଇସା ଆଗରେ ପୁରା ଚୁପ୍। କିନ୍ତୁ ସାଉଥ ସିଂହ ପୁଷ୍ପା ଭାଉ ଓରଫ ଅଲ୍ଲୁ ଅର୍ଜୁନ ସମସ୍ତଙ୍କଠୁ ଅଲଗା। ଲୋଭ ନକରି 2 କୋଟି ଟଙ୍କାର ବିଜ୍ଞାପନକୁ ମନା କରିଦେଲେ। କିନ୍ତୁ ଅଲ୍ଲୁ ଅର୍ଜୁନ କାହିଁକି ଏମିତି କଲେ, ଯଦି ଆପଣ ଜାଣିବେ ତେବେ ହୃଦୟରୁ ସଲାମ ଜଣାଇବେ ଆଉ କହିବେ, ସତରେ ଅଲ୍ଲୁ ଅର୍ଜୁନ ପୁରା ଫାୟାର। ପ୍ରକୃତରେ ଅଲ୍ଲୁ ଅର୍ଜୁନଙ୍କୁ ଏକ ଗୁଟଖା କମ୍ପାନୀ ବିଜ୍ଞାପନ କରିବା ପାଇଁ 2 କୋଟି ଟଙ୍କାର ଅଫର ଦେଲେ। କିନ୍ତୁ ଅଲ୍ଲୁ ଠିକ୍ ଅର୍ଜୁନଙ୍କ ଭଳି ନିଷ୍ପତ୍ତି ନେଇ ତୁରନ୍ତ ଏହି ବିଜ୍ଞାପନକୁ ମନା କରିଦେଲେ। ସେ ସଫା ସଫା କହିଦେଲେ ଯେ ମୁଁ ମୋ ପ୍ରଶଂସକକୁ କୌଣସି ନକାରାତ୍ମକ ଜିନିଷ ପାଇଁ ପ୍ରବର୍ତ୍ତାଇବି ନାହିଁ। ଅଲ୍ଲୁ ଅର୍ଜୁନ ନିଜେ ମଧ୍ୟ କୌଣସି ଗୁଟଖା ସେବନ କରୁନଥିବା ସ୍ୱୀକାର କରିଛନ୍ତି, ଯେଉଁଥିପାଇଁ ସେ ଏତେ ବଡ଼ ଅଫରକୁ ମନା କରିଦେଲେ। ଅଲ୍ଲୁ ଅର୍ଜୁନ କେବେ ବି ଚାହାନ୍ତି ନାହିଁ ଯେ ତାଙ୍କ ପ୍ରଶଂସକ ସେ କରୁଥିବା ଆଡଭର୍ଟାଇଜମେଣ୍ଟ ଦେଖି ସେଇ ଖରାପ ଦ୍ରବ୍ୟକୁ ସେବନ କରନ୍ତୁ। ଯେଉଁ ଜିନିଷ ଅଲ୍ଲୁ ନିଜେ ଖାଆନ୍ତି ନାହିଁ, ସେ ଚାହାନ୍ତିନି ଯେ ତାଙ୍କ ପ୍ରଶଂସକ ତାକୁ ସେବନ କରନ୍ତୁ। ତେବେ ଡେରି ନକରି ଅଲ୍ଲୁ ତୁରନ୍ତ ଏହି କମ୍ପାନୀକୁ ନା କହିଥିଲେ। ସେପଟେ ବଲିଉଡ ଷ୍ଟାର କିନ୍ତୁ ଟଙ୍କା ପାଇଁ ପାଗଳ। କିଛି ଦିନ ଆଗରୁ ମିଡିଆ ଆଗରେ ଏଭଳି ଗୁଟକାର ବିଜ୍ଞାପନ ନ କରିବା ପାଇଁ କହୁଥିବା ଅକ୍ଷୟ କୁମାର ମଧ୍ୟ ଗୁଟକା ବିଜ୍ଞାପନ କରୁଥିବାର ନଜର ଆସିଥିଲେ। ସେପଟେ ଅମିତାଭ ବଚ୍ଚନ ମଧ୍ୟ ଗୁଟକାର ବିଜ୍ଞାପନ କରିଛନ୍ତି। ସେହିଭଳି ଅଜୟ ଦେବଗନ ଏବଂ ଶାହରୁଖ ଖାନ ମଧ୍ୟ ବିମଲ ମସଲାର ବିଜ୍ଞାପନ କରିବାର ନଜର ରହିଛି। କିନ୍ତୁ ସାଉଥ ସୁପରଷ୍ଟାରଙ୍କ ନିଷ୍ପତ୍ତି ପରେ ପ୍ରଶଂସକଙ୍କ ମନରେ ଖୁସି ଖେଳିଯାଇଛି ଏବଂ ସୋସିଆଲ ମିଡିଆରେ ଅଲ୍ଲୁଙ୍କୁ ଭୁରି ଭୁରି ପ୍ରଶଂସା କରୁଛନ୍ତି ତାଙ୍କର ପ୍ରଶଂସକ। ଭୁବନେଶ୍ୱର ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।